ଖଣ୍ଡପଡ଼ା ନିକଟସ୍ଥ ଖଳିସାହି ପୃଷ୍ଟି କଲ୍ୟାଣ ମଣ୍ଡପଠାରେ ବୁଧବାର ପୂର୍ବାହ୍ନରେ ଖଣ୍ଡପଡ଼ା ବ୍ଲକର 20 ସରପଞ୍ଚ ଓ 19 ସମିତି ସଭ୍ୟ ସଭ୍ୟା ଓ ବ୍ଲକ ଅଧ୍ୟକ୍ଷା ଏକତ୍ରିତ ହୋଇ ଆଗାମୀ 2024 ସାଧାରଣ ନିର୍ବାଚନରେ ବିଜେଡି ପକ୍ଷରୁ ବିଧାୟକ ପ୍ରାର୍ଥୀ ପାଇଁ ଖଣ୍ଡପଡ଼ା ବ୍ଲକ ଉପାଧ୍ୟକ୍ଷ ଶିଶିର କୁମାର ସାହୁଙ୍କୁ ଟିକଟ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିବେଦନ କରିଥିଲେ। ତାଙ୍କ କହିବା କଥା ଯେ ଯେତେବେଳେ ସୌମ୍ୟରଞ୍ଜନ ଦଳରୁ ବହିଷ୍କୃତ ହେଲେ, ସେତେବେଳେ ଦଳୀୟ କାର୍ଯ୍ୟକ୍ରମକୁ ଜାରି ରଖିବାକୁ ଦଳ ପକ୍ଷରୁ ଶ୍ରୀ ସାହୁଙ୍କୁ ଦାୟିତ୍ୱ ଦେଇଥିବା ବେଳେ ସେ ତାଙ୍କ କାର୍ଯ୍ୟ ଠିକ୍ ଭାବେ ତୁଲାଇଛନ୍ତି। ଏଣୁ ତାଙ୍କୁ ଦଳୀୟ ଟିକେଟ୍ ପ୍ରଦାନ କରାଯାଉ। ଏଣେ ଅନ୍ୟପକ୍ଷରୁ ବିଶ୍ୱସ୍ତ ସୂତ୍ରରୁ ଖବର ମିଳୁଛି କି ପୂର୍ବତନ ବିଧାୟକ ଅନୁଭବ ପଟ୍ଟନାୟକ ଦଳୀୟ ଟିକେଟ୍ ଆଶାରେ ଅଛନ୍ତି। ଯଦି ସେ ଟିକେଟ୍ ନ ପାଆନ୍ତି, ତେବେ ଆସନ୍ତା 3 ତାରିଖରେ ସ୍ୱାଧୀନ ପ୍ରାର୍ଥୀ ଭାବେ କଟ୍। ଯଦି ସେ ଟିକେଟ୍ ନ ପାଆନ୍ତି, ତେବେ ଆସନ୍ତା 3 ତାରିଖରେ ସ୍ୱାଧୀନ ଭାବେ ପ୍ରାର୍ଥୀପତ୍ର ଦାଖଲ କରି ନିର୍ବାଚନ ମଇଦାନକୁ ଓହ୍ଲାଇବେ। ତେବେ ଦେଖିବାକୁ ବାକି ରହିଲା ଯେ ଦଳ କାହାକୁ ଟିକେଟ୍ ପ୍ରଦାନ କରୁଛି।
ମନୋରଞ୍ଜନ ବେହେରା, ଖଣ୍ଡପଡ଼ା ବ୍ଲକ ଯୁବ ବିଜେଡି ସଭାପତି। ଆଜି ଆମର ହେଉଛି ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ପ୍ରାକ୍ ପ୍ରସ୍ତୁତି ବୈଠକ। ଏହି ବୈଠକରେ ଖଣ୍ଡପଡ଼ା ବ୍ଲକର ପ୍ରତ୍ୟେକ 22 ଗୋଟି ପଞ୍ଚାୟତରୁ 39 ଜଣ ସରପଞ୍ଚ ସମିତି ଏବଂ ପ୍ରତ୍ୟେକ ପଞ୍ଚାୟତର ସଭାପତି, ଯୁବ ସଭାପତି, ମହିଳା ସଭାପତି ଏବଂ ଛାମୁଆ ସଂଗଠକ ମାନେ ସମସ୍ତେ ଆଜି ଉପସ୍ଥିତ ଅଛନ୍ତି ଯେ ଆମର କିଭଳି ଭାବେ ବିଜୁ ଜନତା ଦଳର ଟିକେଟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କରିବୁ। ଶ୍ରୀଯୁକ୍ତ ଶିଶିର କୁମାର ସାହୁଙ୍କୁ ଦୀର୍ଘ 20 ବର୍ଷ ଧରି ଯିଏ ସଂଗଠନକୁ ଗତିଶୀଳ କରାଇଛନ୍ତି ଏବଂ ଯେତେବେଳେ ଘଡ଼ିସନ୍ଧି ମୁହୂର୍ତ୍ତରେ ବିଜୁ ଜନତା ଦଳର ସଂଗଠନ ଚାଲୁଥିଲା, ସେହି ସମୟରେ ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଆମର ଖଣ୍ଡପଡ଼ା ବ୍ଲକର ଉପାଧ୍ୟକ୍ଷ ଶ୍ରୀଯୁକ୍ତ ଶିଶିର କୁମାର ସାହୁଙ୍କୁ ଦାୟିତ୍ୱ ଦେଇଥିଲେ ଏବଂ ସେବେଠାରୁ ବିଜୁ ଜନତା ଦଳର ପ୍ରତ୍ୟେକ 378 ଗୋଟି ୱାର୍ଡରେ ସଂଗଠନ କିଭଳି ଭାବେ ମଜବୁତ ହେଇପାରିବ, ସେଥିପାଇଁ ସେ କାର୍ଯ୍ୟକ୍ରମକୁ ଜାରି ରଖିଛନ୍ତି ଏବଂ ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ ଡିକ୍ଲେୟାର କରିବେ ଏବଂ ଆମର ବିଜୁ ଜନତା ଦଳ, ଯାହାକି ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ଗୋଟେ ସ୍ୱତନ୍ତ୍ର ଗଡ଼, ଏଇ ଗଡ଼କୁ ବଜାୟ ରଖିବା ପାଇଁ ପ୍ରତ୍ୟେକ ୱାର୍ଡ ସ୍ତରର କର୍ମକର୍ତ୍ତା ମାନେ ଜଣେ ଜଣେ ସିପାହୀ ହେଇ ବିଜୁ ଜନତା ଦଳକୁ ପ୍ରତ୍ୟେକ ୱାର୍ଡ ସ୍ତରରୁ ବିପୁଳ ମାତ୍ରା ଭୋଟରେ ଜୟଯୁକ୍ତ କରିବେ।
ଉପମା ବେହେରା, ଖଣ୍ଡପଡ଼ା ବ୍ଲକର ଅଧ୍ୟକ୍ଷା। ଆଜି ପ୍ରାକ୍ ନିର୍ବାଚନ ପ୍ରସ୍ତୁତି ବୈଠକରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଜଣାଉଛୁ। ତତ୍ସହିତ ପାଣ୍ଡିଆନ ସାର୍ଙ୍କୁ ମୋର ନମସ୍କାର ଜଣାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ନିବେଦନ, ଆମ ଖଣ୍ଡପଡ଼ା ବ୍ଲକର ଉପାଧ୍ୟକ୍ଷ ଶିଶିର କୁମାର ସାହୁଙ୍କୁ ବିଜୁ ଜନତା ଦଳ ତରଫରୁ ଯଦି ଖଣ୍ଡପଡ଼ାର ବିଧାୟକ ରୂପେ ଟିକେଟ ପ୍ରଦାନ କଲାଗଲେ ଆମେ ଖଣ୍ଡପଡ଼ାବାସୀ ବହୁତ ସହଯୋଗ କରିବୁ ଏବଂ ବିପୁଳ ସଂଖ୍ୟାରେ ଭୋଟ ଦେଇ ତାଙ୍କୁ ଜୟଯୁକ୍ତ କରାଇବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତ ମୁଠାକୁ ଟାଣ କରିବୁ ଏବଂ ତାଙ୍କୁ ଷଷ୍ଠ ଥର କିଭଳି ମୁଖ୍ୟମନ୍ତ୍ରୀ ରୂପେ ତାଙ୍କୁ ପାଇବୁ ଏବଂ 22 ଗୋଟି ଆମ ଖଣ୍ଡପଡ଼ା ବ୍ଲକର 22 ଗୋଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଯୁବ ସଭାପତି, ଛାତ୍ର ସଭାପତି ଏବଂ ଖଣ୍ଡପଡ଼ା ଏନ୍ଏସିର ଜନପ୍ରତିନିଧିମାନେ ଆମର ଶିଶିର ଭାଇଙ୍କୁ ଟିକେଟ ଦେଲେ ଆମେ 50,000 ଭୋଟରୁ ଭୋଟ ଦେଇ ତାଙ୍କୁ ଜୟଯୁକ୍ତ କରାଇବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଜୟଯୁକ୍ତ କରାଇବୁ।
ଆଚାର୍ଯ୍ୟ, ଗଡ଼େସାହି ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳର ସଭାପତି। ଆଜି ଯୋଉ ନିର୍ବାଚନ ପ୍ରସ୍ତୁତି ବୈଠକ ଆମେ ଏଠି ଅନୁଷ୍ଠିତ କରିଛୁ, ଆମର ମୁଖ୍ୟ ଦାବି ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ଯିଏ ପ୍ରିୟ ଉପାଧ୍ୟକ୍ଷ ଅଛନ୍ତି, ଯିଏକି 20 ବର୍ଷ ବିଜୁ ଜନତା ଦଳକୁ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ସଂଗଠିତ କରି ରଖିଛନ୍ତି, ତାଙ୍କୁ ଯଦି ସେମାନେ ଟିକେଟ ପ୍ରଦାନ କରନ୍ତି, ତାହେଲେ ଆମେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର 22 ଗୋଟି ପଞ୍ଚାୟତର ସମସ୍ତ ଜନପ୍ରତିନିଧି, ସମସ୍ତ ଛାମୁଆ କର୍ମୀ, ଯୁବ, ଛାତ୍ର ସମସ୍ତେ ଆମେ ଏକତ୍ରିତ ହୋଇ ଲଢ଼ିବୁ ଆଉ ମାନ୍ୟବର ଉପାଧ୍ୟକ୍ଷଙ୍କୁ ବିପୁଳ ପରିମାଣ ଭୋଟରେ ନିଶ୍ଚିତ ଭାବରେ ବିଜୟୀ କରିବୁ।
ମୋନାଲି ପ୍ରିୟଦର୍ଶିନୀ ପ୍ରଧାନ, ଖଣ୍ଡପଡ଼ା ଏନ୍ଏସି ୱାର୍ଡ ନମ୍ବର 11ର କାଉନସିଲର, ଖଣ୍ଡପଡ଼ା ଏନ୍ଏସିର ଛାତ୍ର ସଭାପତି। ତ ସବୁଆଡ଼େ ନିର୍ବାଚନର ସରଗରମର ସୁଅ ଖେଳିଲାଣି। ବର୍ତ୍ତମାନ ପର୍ଯ୍ୟନ୍ତ ଖଣ୍ଡପଡ଼ାର ଟିକେଟ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିନାହାନ୍ତି। କର୍ମୀମାନଙ୍କ ଭିତରେ ଅସନ୍ତୋଷ ଦେଖାଯିବାଟା ସ୍ୱାଭାବିକ କଥା। ତଥାପି ଯେଉଁଭଳି ଭାବରେ ଶିଶିର ଭାଇଙ୍କୁ ଦାୟିତ୍ୱ ଦେଇଥିଲେ କର୍ମୀମାନେ, ତା ଶିଶିର ଭାଇଙ୍କ ସହଯୋଗରେ ଉଭୟ ଉଭୟର ପରିପୂରକ ହେଇକି ଆଜି ପର୍ଯ୍ୟନ୍ତ ଦଳର ପ୍ରତ୍ୟେକଟି କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ ରହିବ ଯେ ଯଥାଶୀଘ୍ର ଆମର ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ପାଇଁ ଜଣେ ଯୋଗ୍ୟ ପ୍ରାର୍ଥୀ ଭାବରେ ବାଛି ନେଲେ ଆମେ ସମସ୍ତେ ଖୁସି ହେବୁ।
ନୟାଗଡ଼ ଖଣ୍ଡପଡ଼ାରୁ ତପନ କୁମାର ଦାସଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଶା।